ରାଜଧାନୀରୁ ଯୁବକ ନିଖୋଜ। ଜନ୍ମଦିନ ପାର୍ଟିକୁ ଆସି ଭରତପୁର ଅଞ୍ଚଳରୁ ନିଖୋଜ ହୋଇଥିବା ଯୁବକ। ଭରତପୁର ଥାନାରେ ପରିବାର ଲୋକଙ୍କ ଏତଲା, ପୋଲିସର ତନାଘନା ଜାରି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୀତବାସଙ୍କ ପାଇଁ ଲଢ଼ିବେ 209 ଓକିଲ। ଏପଟେ ହାଇକୋର୍ଟରେ ଜବାବ ଦାଖଲ କଲେ ବ୍ରହ୍ମପୁର ଏସ୍ପି। ନିର୍ବାଚନୀ ମାମଲା ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବାରୁ ଜବାବ ମାଗିଥିଲେ କୋର୍ଟ। ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର। କରିଆ ରୋଡରେ ନବୀନଙ୍କର ରୋଡ ଶୋ। ସେପଟେ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଲେ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଇଁ ଦଳର ବରିଷ୍ଠ ନେତାଙ୍କ କ୍ୟାମ୍ପେନ୍। ଭୁବନେଶ୍ୱର ବିମାନ ବନ୍ଦରରେ ନବୀନଙ୍କର ଫ୍ଲାଇଟ୍ 25 ମିନିଟ୍ ବିଳମ୍ବ। କ୍ଲିୟରାନ୍ସ ଦେବାରେ ବିଳମ୍ବ ଅଭିଯୋଗ। ବିମାନ ବନ୍ଦର ନିର୍ଦ୍ଦେଶକ କହିଲେ ଫ୍ଲାଇଟ୍ ପ୍ଲାନ୍ ଦେଇ ନଥିଲେ ଅପରେଟର। ଏପଟେ ନୂଆପଡ଼ାରେ ସିଏମଙ୍କର ଫ୍ଲାଇଟ୍ ଚେକ୍ କଲା ଫ୍ଲାଇଂ ସ୍କ୍ୱାଡ୍। ଭୁବନେଶ୍ୱରରେ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ଅଧିବେଶନ ଉଦ୍ଘାଟନ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଯୋଗ ଦେଉଛନ୍ତି 3000ରୁ ଅଧିକ ପ୍ରତିନିଧି। ସଡ଼କ ସୁରକ୍ଷା ନେଇ ହେବ ମାନସ ମନ୍ଥନ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ଶଙ୍କର ପୃଷ୍ଟିର ହେବ ଲାଇ ଡିଟେକ୍ସନ ଟେଷ୍ଟ। ତଦନ୍ତରେ ସହଯୋଗ କରୁନଥିବାରୁ ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ। କାଲି ଶେଷ ହେଉଛି ଶଙ୍କରର ରିମାଣ୍ଡ ଅବଧି। ଭୁବନେଶ୍ୱର ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ସୁଇସାଇଡ୍ ନୋଟ୍ ପୁଅର ନୁହେଁ ବୋଲି ଅଭିଯୋଗ କଲେ ପରିବାର ଲୋକେ। କାଲି ବ୍ୟାପକ ଭଙ୍ଗାରୁଜା ପରେ ଲାଗିଛି ଚାପା ଉତ୍ତେଜନା। ଏବଂ ସମୁଦ୍ରର ଇଏ କି ରୂପ! ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ମନ୍ଦିରମଣିରେ ଅଧରାତିରେ ଗର୍ଜିଲା ସମୁଦ୍ର। ସୁରକ୍ଷା ପ୍ରାଚୀରରେ ପିଟି ହୋଇ 20 ଫୁଟ ଉପରକୁ ଉଠିଲା ଜୁଆର। ଅଶାନ୍ତ ବେଳର ଦୃଶ୍ୟ କ୍ୟାମେରାରେ କଏଦ।